ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ କାଲି ଆମେ ଯେଉଁ ଜାଗାକୁ ଯାଇଥିଲୁ, ସେଇ ଜାଗାରେ କାଲି ତ ଜିତିକି ଆସିଥିଲୁ, ଆପଣମାନେ ଦେଖିଲେ। ବୁବୁନ ଭଲ ଖେଳିଥିଲା, ସେଟା ବି ଦେଖିଲେ। ତ ଆଜି ଅଛି ସେମିଫାଇନାଲ୍ ମ୍ୟାଚ୍। ତ ବର୍ତ୍ତମାନ ସମୟ ହେଲାଣି 12ଟା। ତ ଆମେ ଯେତେବେଳେ ବାହାରିବା। ତ ଆଜି ଖରା ବି ବହୁତ ଜୋର ହେଉଛି, ତ ଖରାରେ ଆଜି ଖେଳିବା ପାଇଁ ପଡ଼ିବ ଟିକେ। ତ ଚାଲନ୍ତୁ, ଲେଟ୍ କରିବାନି। ବୁବୁନ ଆସିଗଲାଣି, ତ ଦେଖାଉଛି କେଠି ଛିଡ଼ା ହେଇଛି ଆସିକି ସେ ଖରାରେ। ଏଠି ଦେଖିପାରୁଥିବେ, ଛିଡ଼ା ହେଇଛି ଏଇଠି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲ, ଖରାରେ ତାହେଲେ ଖେଳିଦେବା। ଜିତିବା ନା ହାରିବା ଆଜି?
ଟ୍ରାଏ କରିବା ଜିତେ।
ଆଜି ଗୋଟେ ଭଲ ଇନିଂସ ହଉ।
ଚେଷ୍ଟା କରିବା ତୁ ବି ମାର ବୁଡ଼ି।
ତ ଆଜି ଭଲ ଟିମ୍ ସହିତ ଗୋଟେ ଅଛି, ମାନେ ମୟୂରଭଞ୍ଜର ଗୋଟେ ଭଲ ଟିମ୍ ସହିତ ଅଛି। ତ ଆଜି ଦେଖିବା, ଆଜିକା ସେମିଫାଇନାଲ୍ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା। ଛିଡ଼ା ହେଲୁ ଆସିକି, ମିଠା ପିଠା ଖାଇବା, ଦେଖିବା କିସ ଖାଇବା।
ମିଠା ଖାଇବୁ ତ?
ହୁଁ, ଦେଖିପାରୁଥିବେ, ମାନେ ମିଠା ସ୍ପେଶାଲିଷ୍ଟ କୁଳିଅଣା ଯିଏ ବି। ତ ଦେଖିବା, ମୁଁ ତ ମିଠା ଖାଇବି, ବୁବୁନ କ'ଣ ଖାଉଛି ଦେଖିବା ଟିକେ। ଆଉ ମୁଁ ଏଇ ମିଠାଟି ମଗେଇଲି, ବୁବୁନ ଏଇ ମିଠାଟା ମଗେଇଲା।
ବରା ଦିଟା।
ଗୋଟେ ଖାଇଦେବା। ଜାଣିଛି ୟାର ମିଠାର ଟେଷ୍ଟ ତ ଆମେ ଜାଣିଛୁ, ଆଗରୁ ବି ଖାଇଛୁ, କାହିଁକିନା ଆମ ଘର ପାଖ ଏଇଟା। ତ ଖାଇକି ଦେଖିବା ଟିକେ ଆଉ।
ଖାଇବୁ ବରା? ବରା ଖାଇବୁ? ଟାଟା ଗ୍ଲୁକୋଜରେ ଦେବୁ।
ହେଇଗଲା। ଏବେ ଗୋଟେ ଟାଟା ଗ୍ଲୁକୋ ପିଇଦେବା, ଦେଇକି ଆମ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କରିବା। ଗାଡ଼ି ଛିଡ଼ା ହେଇଛି, ଦେଖିପାରୁଥିବେ, ସେପଟେ ଛିଡ଼ା ହେଇଛି ଗାଡ଼ି। ତ ଯିବା ଆଉ। ତ ଆମେ ଫାଇନାଲି ଆସିକି ପଡ଼ିଆ ପହଞ୍ଚିଗଲୁ। ଏବେ ଗୋଟେ ମ୍ୟାଚ୍ ଏବେ ଷ୍ଟାର୍ଟ ହେବ।
नाम बता सकते हैं? कनाई कोठाओ कोठाओ।
ତ ଏବେ ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବ, ତାପରେ ଆମର ଖେଳ ଅଛି। ଆଉ ତ ଗୋଟେ ମ୍ୟାଚ୍ ଦେଖିବା ବସିକି କେମିତି କି ହେଉଛି, ତାପରେ ଆମେ ଖେଳିବା ଆଉ।
इस बहुत ही शानदार मैच।
ହ୍ୟାଲୋ।
दूसरा गेंद और दूसरा डॉट बॉल। और ये स्लो खेलने का प्रयास में ये चौका डीप स्क्वायर लेग की ओर। सुब्रत सिंह अपना फिर से कमबैक करते हुए उपेंद्र नायक, डॉट करते हुए बल्लेबाज को।
ଦେ ବୋଲ।
और छक्के के साथ उन्होंने शुरुआत किया है बल्लेबाजी का।
ଖେଳ ଏବେ ଷ୍ଟାର୍ଟ ହେବ। ଆମେ ଯେଉଁ ରେଡ଼ି, ତ ଆଉ ଟିକେ ପରେ ଷ୍ଟାର୍ଟ ହେବ ଖେଳ। ଆଉ ତ ରେଡ଼ି ହେଇଯିବା ଟିକେ। ତ ଫାଇନାଲି ମ୍ୟାଚ୍ ହାରିଯାଇଛୁ ଆଜି। କିଛି ସାଧାରଣ ମିଷ୍ଟେକ୍ ଥିଲା, ଆସିକି ମ୍ୟାଚ୍ ହାରିଗଲୁ। ବୋଲିଂ ଟିକେ ଖରାପ ହେଉଥିଲା, ସେଇପାଇଁ ମ୍ୟାଚ୍ ହାରିଗଲୁ। ତ କିଛି କଥା ନାହିଁ, ସେମିତି ଖେଳରେ ହାର ଜିତ୍ ଅଛି। ତାକୁ ଭୁଲି ଆଗେଇ ଚାଲିବା। ଆଉ ଏବେ ଆମେ ଟିକେ ଖାଇବା ପାଇଁ ଯାଉଛୁ, ବହୁତ ବି ଭୋକ ଲାଗିଲାଣି। ସେଥିପାଇଁ ଭାତ ବି ବର୍ତ୍ତମାନ ଯାଇ ଖାଇନି। ତ ଭାତ ଖାଇବା, ଦେଇକି ଆଉ ଗୋଟେ ମ୍ୟାଚ୍ ଜିତିକି ଯିବା। ଆଉ ଆସିକି ପହଞ୍ଚି ଯାଇଛୁ ପେଟ ପୂଜା, ଯେଉଁଟା ଆମର ତକତପୁର ପୁରା ଓଭରବ୍ରିଜ୍ ପାଖାପାଖି ଅଛି। ସେଠି ଟିକେ ବିରିୟାନୀ ଟେଷ୍ଟ କରିବା। ତ କେବେ ତ ଆସିନି ପେଟ ପୂଜା, ଟିକେ ବିରିୟାନୀ ଟେଷ୍ଟ କରିକି ଦେଖିବା। ଆଉ ବିରିୟାନୀ ଆସିଯାଇଛି, ଦେଖିବ ଲୁକ୍ କିଛି ଏମିତି ଅଛି। ବିରିୟାନୀର ଟେଷ୍ଟ କେମିତି ଅଛି? ଏଡ଼େ ବିରିୟାନୀର ଟେଷ୍ଟ କେମିତି ଅଛି? ତ ଚାଲନ୍ତୁ, ଆମେ ବି ଟେଷ୍ଟ କରିକି ଦେଖିବା।
ବିରିୟାନୀର ଟେଷ୍ଟ ତ ବହୁତ ଜବରଦସ୍ତ ଥିଲା, ଆଉ ୟାର ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଖାଇକି ମଜା ଆସିଗଲା। ଯାଉ ଟେଷ୍ଟ ବି ମାତ୍ର 100 ଟଙ୍କାରେ ଟେଷ୍ଟ ବି ବଢ଼ିଆ ଥିଲା। ଯିଏ ବି ଖାଇବା ପାଇଁ ଚାହୁଁଛନ୍ତି ଆସିକି ତକତପୁର ଓଭରବ୍ରିଜ୍, ପୁରା ଓଭରବ୍ରିଜ୍ ସାମ୍ନାରେ ଅଛି, ଲେଖା ହେଇଥିବ ପେଟ୍ ପୂଜା, ଆସିକି ଖାଇକି ଯାଆନ୍ତୁ, ତାପରେ ଫିଡ଼ବ୍ୟାକ୍ ଦେବେ ଆଉ ଆସିକି ଭିଡ଼ିଓରେ। ତ ଆମେ ଖାଇସାରିଲା ପରେ ଖେଳ ଦେଖିବା ପାଇଁ ଯାଇଥିଲେ, ତ ଏବେ ଟିକେ ଯିବା ଚା ପିଇକି ଘରକୁ ପଳେଇବା। ଆଉ ମୁର୍ଗାବାଡ଼ିରେ କେଠି ଗୋଟେ ଭଲ ଚା ଦୋକାନ ଅଛି, ସେଠୁ ଯିବା, ଦେଖିବା, ଚା ଟିକେ ପିଇକି ଯିବା। ଆଉ ସ୍ପେଶିଆଲ ମାଟି ହାଣ୍ଡି କପ୍ ଚା ସେ ପିଇକି ଦେଖିବା, ଟେଷ୍ଟ ବଢ଼ିଆ ଅଛି ଚାର। ସାରିଲୁ, ଏବେ ସିଧା ଆଉ କିଆଡ଼େ ଦେଖିବାର ନାହିଁ, ସିଧା ଘରକୁ। ମୁର୍ଗାବାଡ଼ି ବୁଲେଇ ଓଭରବ୍ରିଜ୍ ଆମେ ଯିବୁ ସିଧା ଘରକୁ, ଆଉ ଛିଡ଼ା ବି ହେବାର ନାହିଁ। ସନ୍ଧ୍ୟା ବି ସନ୍ଧ୍ୟା ହେଇନି, କିନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ତ ସିଧା ଘରକୁ ପଳେଇବା। ବାରିପଦାରୁ ଆସିଲା ବେଳେ ଆମେ ଟିକେ ଦାଉଦ ଭାଇ ଦୋକାନ କୁଳିଅଣାରେ ପଶିଗଲେ। ଦେଖିପାରୁଥିବ କିଛି ମାନେ ଯେକୌଣସି ବ୍ରାଣ୍ଡ ପାଇବେ, ନିଜ ଯିଏ ବି ମାନେ ବେଡ୍ ରିପେୟାର ପାଇଁ ଦେବ ଆଣିକି ଦେଇଦେବ। ରିପେୟାର ପୁରା ଏକ ନମ୍ବର, ମାନେ ମୟୂରଭଞ୍ଜର ଟପ୍ ୱାନ୍ କାରିଗର ରିପେୟାରରେ। ଆଉ ଯାହାର ସାଇକେଲ ବି ଦରକାର ଆସିକି ନେଇଯିବେ। ପୁରା ସାଇକେଲ ଏଠି ମାନେ ଯେକୌଣସି ସାଇକେଲ ଖୋଜିବେ ପାଇଯିବେ ଏଠି। ଦେଖିପାରୁଥିବେ ପୁରା ସାଇକେଲ ଭର୍ତ୍ତି, ଆଉ ବହୁତ କମ୍ ଦାମରେ ମାନେ କନସେସନ୍ କରିକି ସାଇକେଲ ବି ଦିଅନ୍ତି। ଯାହା ସ୍ପେୟାର ପାର୍ଟ ବି ସାଇକେଲର ଆସିକି ସବୁ କିଛି ମିଳିବ, ମାନେ ଆସିକି ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେଇଦେବି, ଆସିକି କଣ୍ଟାକ୍ଟ କର। କୁଳିଅଣା ମାଛ ମାର୍କେଟ ପାଖରେ ଅଛି ଏଇ ଦୋକାନଟି, ଲେଫ୍ଟ ସାଇଡ଼୍ରେ। ସାଙ୍ଗମାନେ, ବର୍ତ୍ତମାନ ତ ବାଜିଲାଣି ରାତି 10ଟା ବାଜିଲାଣି, ମୁଁ ଡିନର୍ କରିସାରିଲିଣି। ତ ଆଜି ତ ଦିନଟା ଦେଖିଲେ ଟିକେ ଖରାପ ପଡ଼ିଲା କି ମ୍ୟାଚ୍ ଆମେ ହାରିଗଲେ, ତ କିଛି ନାହିଁ, ସେଇଟା ବର୍ତ୍ତମାନ ଶୋଇକି ଭୁଲିଯିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମର 1K subscriber ଆମେ ବହୁତ ପାଖାପାଖି ହେଇଗଲୁଣି। ମାତ୍ର ଆଉ 10-15ଟା ସବସ୍କ୍ରାଇବର୍ ହେଲେ ବୋଧେ ହେଇଯିବ। ମୁଁ YT studio ଦେଖିନି, ବହୁତ ସମୟ ହେଇଗଲା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ 1K ହେଇଗଲା ପରେ ଆମେ ବହୁତ ଜାଗା ଆହୁରି ବୁଲେଇବା, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଜିନିଷ ଦେଖେଇବା, ଯେଉଁ ଜିନିଷ ଗୁଡ଼ାକି ଆପଣମାନେ ଦେଖି ନଥିବେ ଭାବୁଛି। ତ ଜଲ୍ଦି ଜଲ୍ଦି କର। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।